ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୋ ବ୍ରହ୍ମଦାରୁ ମୁଁ ପାପିନୀରୁ ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍, ତୋ ବଡ଼ ନାମକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ? ମୋ ଜଗାରେ, ମୋ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ଏଇ ଭଜନ ସହିତ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ଅନୁଭୂତି ଯୋଡ଼ି ହେଇଛି। ଆଉ ଖାସ୍ କରି ଗୋଟିଏ ଗରିବ ବାପ ସହିତ ଆଉ ତିନି ଝିଅଙ୍କର ଅଳି ସବୁ ମହାପ୍ରଭୁଙ୍କ ପାଖରେ ସୁନ୍ଦର ଅନୁଭୂତିଟିଏ। ତା ପୂର୍ବରୁ ମୋର କୋଟି କୋଟି ପ୍ରଣାମ ମହାପ୍ରଭୁଙ୍କୁ, ଆପଣମାନଙ୍କୁ ବି ପ୍ରଣାମ ମୋର ପ୍ରିୟା। ଆପଣମାନେ ଏ ଅନୁଭୂତି ଶୁଣିବେ, ନିଶ୍ଚିତ ଆପଣଙ୍କୁ ଏତେ ହୃଦୟସ୍ପର୍ଶୀ, ଆପଣ ବିଶ୍ୱାସ କରିପାରିବେନି। ତେଣୁକରି ଏଇ ଭଜନଟି କାହିଁକି ବୋଲିଲି ନା, ତା'ର ଏଇ ମହାପ୍ରଭୁଙ୍କ ପାଖରେ ଯେଉଁ ଅଭିମାନ, ଏଇ ଯେଉଁ ଲୁହ, ଆଉ କାହା ପାଖରେ ଆମେ କରିବା? ସେଇ ମହାପ୍ରଭୁଙ୍କ ବ୍ୟତୀତ ଆମର ସେଇ ମା, ସେଇ ବାପା, ସେଇ ସବୁକିଛି। ତେଣୁକରି ଅଳି ତ ତାଙ୍କରି ପାଖରେ ଅଛି ନା, ଆଉ ତାଙ୍କୁ ଜଣେଇବାନି ଆଉ କାହାକୁ ଜଣେଇବା? ବିଶ୍ୱାସ କରିବେନି, ଏଡ଼େ ସୁନ୍ଦର ଅନୁଭୂତି ମୁଁ ଯେତେବେଳେ ପ୍ରଥମ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଖାଲି ଖୁସି ଲାଗିଲାନି, ଆଖିରୁ ବି ଦିଧାର ଲୁହ ବୋହି ଆସିଥିଲା। ଗରିବ ବାପଟିଏ ମହାରଣା ବାବୁ, ସବୁଦିନ ସେ କାମକୁ ଯାଆନ୍ତି। ଡେଲି ମଜୁରୀ ନ ଲାଗିଲେ ତାଙ୍କ ପାଖରେ ଚଳିବା ଅସମ୍ଭବ। ପରିବାର ପାଇଁ ତ ସେ ଡେଲି କାମକୁ ଯାଆନ୍ତି। ତିନୋଟି ଝିଅ ତାଙ୍କର, ସ୍ତ୍ରୀ, ତାଙ୍କୁ ନେଇକି ତାଙ୍କର ଏଇ ଛୋଟିଆ ସଂସାରଟିଏ। କୁମାର ପୂର୍ଣ୍ଣିମା ଆପଣ ଜାଣିଛନ୍ତି, କୁମାର ପୂର୍ଣ୍ଣିମା ଆସିଲେ 15 ଦିନ ଆଗରୁ ଝିଅମାନେ ଶାଢ଼ୀ ହେଉ, ଡ୍ରେସ୍ ହେଉ, ସମସ୍ତଙ୍କର ଖୁସି ବା ଇଚ୍ଛା ଗୋଟେ ଆଗ୍ରହ ଥାଏ, ମୁଁ ନୂଆ ଡ୍ରେସ୍ ପିନ୍ଧିକିରି ମୁଁ କୁମାର ପୂର୍ଣ୍ଣିମା ବ୍ରତ କରିବି। କାରଣ ଝିଅମାନଙ୍କର ସେ ଗୋଟିଏ ଓଷା, ସେ ଭାଇମାନଙ୍କ ପାଇଁ ଡାକନ୍ତୁ କି ସ୍ୱାମୀମାନଙ୍କ ପାଇଁ ଡାକନ୍ତୁ କି ମହାପ୍ରଭୁଙ୍କ ପାଇଁ ଡାକନ୍ତୁ, ପ୍ରାୟ ଯିଏ ଯେଉଁ ମାନସିକ ରଖିଥାଉ ନା କାହିଁ, ପ୍ରଥମ କରି ଫାଷ୍ଟ ଭାଇମାନଙ୍କ ପାଇଁ ସମସ୍ତେ ଡାକନ୍ତି। ଆଉ ସ୍ୱାମୀମାନେ କେମିତି ଭଲ ସ୍ୱାମୀ ପାଇବେ, ଝିଅମାନେ କୁମାରୀ ଝିଅ ତ ଡାକିଥାନ୍ତି। ଆଉ ଯଦି ଆମେମାନେ ବି ଖୁସିରେ ସେଇ ଜିନିଷଟାକୁ ବଜେଇ ରଖିଥାଉ ଯେ ଛୋଟବେଳେ ମୁଁ ଝିଅ ବେଳେ ମୁଁ ପୂଜା କରୁଥିଲି। ଆଉ କଥାରେ କହନ୍ତିନି, ଆଈମାନେ କମେଣ୍ଟ କରି କହନ୍ତିନି, ଗେଲରେ କହନ୍ତିନି, ଆରେ ହେଇ ତୁ ଓଷା କରୁଛୁ କ'ଣ ଭଲ ବରଟିଏ ପାଇବୁ। ବେଳେବେଳେ ଝିଅମାନେ ବି ମଜା କରିକି ଭିଡ଼ିଓ କରୁଛନ୍ତି, ଏତେ କୁମାର ପୂର୍ଣ୍ଣିମା ପୂଜିଥିଲି, ମୋତେ ଚନ୍ଦା ବରଟିଏ ଦେଲ, ଏମିତି ତ ଭିଡ଼ିଓ ଦେଖିଥିବେ। ତାରି ଭିତରେ ଏଠି ଖୁସିର କଥା ନାହିଁ, ଏଠି ହେଉଛି ଗୋଟିଏ ଗରିବ ବାପ। ଝିଅମାନେ ଆଗରୁ ଜଣେଇଦେଲେ, ତିନୋଟି ଝିଅ, ବାପା ଆଗକୁ କୁମାର ପୂର୍ଣ୍ଣମୀ ଆସୁଛି, ଆମ ପାଇଁ ଆଉ ଭଲ ଶାଢ଼ୀ ହେଉ, ଡ୍ରେସ୍ ହେଉ, ଯାହା ହେଲା ଆଣିବ। ଝିଅ ବଡ଼ ବଡ଼ ହେଇଗଲେଣି, ବାହା ହେବା ଭଳି ହେଇଗଲେଣି, ଶାଢ଼ୀ ତ ନିହାତି ଭାବୁଛି ତାଙ୍କ ପାଇଁ। ସବୁବେଳେ ତ ଭଲ ହଉ ମନ୍ଦ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ଦେଖନ୍ତୁ ଡ୍ରେସ୍ ଆଉ ଶାଢ଼ୀ, ନୂଆ ନୂଆ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ଲାଗେ। ସବୁଦିନ ଡ୍ରେସ୍ ପିନ୍ଧୁଥିବେ, କିନ୍ତୁ ନୂଆ ନୂଆ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ଲାଗେ। ତାପରେ ସମସ୍ତଙ୍କର ଦେଖି ମନ କ'ଣ ହେଇଯାଏ। ସେ ଆଗରୁ ଜଣେଇଦେଲେ, ଜାଣିଛନ୍ତି ବାପାଙ୍କର ସ୍ୱଳ୍ପ ରୋଜଗାର, ବାପା ଏ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ କର୍ତ୍ତବ୍ୟ ତ ସେ କରିବେ ନା, ବାପାଙ୍କୁ କହିବେନି ଆଉ କାହାକୁ କହିବେ? ବାପା ବି ଶୁଣିଲେ। କିନ୍ତୁ ଯେତେ ଦୁଃଖରେ ବାପା ଥାଆନ୍ତୁ ନା କାହିଁକି, ସେ କେବେ କହିବେନି ମୁଁ ଦୁଃଖରେ ଅଛି ବୋଲି। ପିଲାମାନଙ୍କୁ ଏତେ ସାହସ ଦିଅନ୍ତି ଯେ 15 ଦିନ ତ ଆଉ ଅଛି, କାହିଁ ବ୍ୟସ୍ତ ହେଉଛ, ସମସ୍ତେ ପିନ୍ଧିଲେ ଗଲା। ଝିଅମାନେ ଖୁସି ହେଇକି ତାଙ୍କର ପଳେଇଲେ। ମାଆକୁ ଡାକିକିରି କହିଲେ, ମାନେ ତାଙ୍କ ୱାଇଫ୍ କି ସ୍ତ୍ରୀକି କହିଲେ ଯେ ପିଲାମାନଙ୍କୁ ସିନା ମୁଁ ବୁଝେଇଦେଲି, ଝିଅ ଛୁଆ ଗୁଡ଼ାକ ସଜ ହେବାକୁ ଭାରି ଭଲ ପାଆନ୍ତି, ପୁଅ ଛୁଆ ଗୁଡ଼ାଙ୍କୁ ବୁଝେଇ ହେବ, କିନ୍ତୁ ଝିଅ ଛୁଆ ଗୁଡ଼ାକ ଦେଖି ସହିପାରନ୍ତିନି ଅଲଗା ଲୋକଙ୍କର, ବେଶୀ କାନ୍ଦିବେ।
କ'ଣ କରିବି, ମୋ ପାଖରେ ତ ଏତେ ପଇସା ନାହିଁ, ଆଉ କେମିତି ତାଙ୍କୁ ମୁଁ ଡ୍ରେସ୍ ଦେବି ଆଣିକି? ମା ସେଇଠୁ ବୁଝେଇଦେଲେ, କହିଲେ କାହିଁ ବ୍ୟସ୍ତ ହେଉଛ, ଅଛି ତ ସମୟ। ବାପା କହିଲେ କ'ଣ କରିବି, ସମୟ ଥିଲେ କ'ଣ ହେବ, ସତଟା ତ ଆମେ ଜାଣିଛେ ନା, ଆମର ଏତିକି ରୋଜଗାର, ତିନୋଟି ଝିଅ, ଗୋଟିଏ ଝିଅ ହେଇଥାନ୍ତା କାଠାରୁ ମୁଁ କାମ କରିବି କହିକିରି କିଛି ପଇସା ଘିନି ଆସିଥାନ୍ତି। ତାପରେ ଆଜିକାଲି କପଡ଼ା ଏମିତି ରେଟ୍ ହେଲାଣି, ଝିଅମାନଙ୍କ ପାଇଁ 4-5 ହଜାର ନହେଲେ ହେଉନି। ତାପରେ ତିନୋଟି ଝିଅଙ୍କ ପାଇଁ ତ ଆଣିବାକୁ ପଡ଼ିବ। ଗୋଟିଏ ଝିଅ ହେଇଥିଲେ ବାପ ଏତେ ମନ ଦୁଃଖ କରିନଥାନ୍ତେ, ତିନି ଜଣ ତ ପିନ୍ଧିବାକୁ ପଡ଼ିବ ନା, କାରଣ ସମସ୍ତଙ୍କର ତ ଓଷା ନା। ମା କିନ୍ତୁ ବାପକୁ ବୁଝେଇ କାମକୁ ପଠେଇଲେ। ମହାପ୍ରଭୁଙ୍କ ପାଖରେ ଯାଇକିରି ତାଙ୍କର ଏ ଅଳିଟିଏ କଲେ, ଯାହା ତାଙ୍କର ମନରେ ଅଛି ମହାପ୍ରଭୁଙ୍କୁ ମା ସବୁ ଜଣେଇଦେଲେ। ବାସ୍ କହିଲେ, କାଳିଆରେ ତୁମ ଇଚ୍ଛା, ତୁମେ ଯାହା କରିବ, ଯଦି ମୋ ଝିଅଙ୍କ ଆଖିରେ ଲୁହ ଦେଖିବାକୁ ତୁମକୁ ଭଲ ଲାଗେ ତାହେଲେ ଢାଳିଦେବ ଲୁହ, ଆଉ ଯଦି ଚାହୁଁଛ ମୋ ଝିଅମାନେ ଖୁସିରେ ରହନ୍ତୁ, ଟିକେ ଖୁସି କରନ୍ତୁ ସେଇ ଦିନଟା, ତାହେଲେ ନିଶ୍ଚିତ କିଛି ଯୋଗାଡ଼ କରିବ। ଏମିତି ଭିତରେ ଯେଉଁଦିନ କୁମାର ପୂର୍ଣ୍ଣମୀ ପାଖେଇ ଆସିଲା, ସେ ପର୍ଯ୍ୟନ୍ତ ବି ବାପାଙ୍କ ପାଖରେ ପଇସା ନାହିଁ। ଗୋଟିଏ ଦିନ ଆଗରୁ ତ ଯାହାହେଲେ ଆମକୁ କିଣିବାକୁ ପଡ଼ିବ। କ'ଣ କରିବେ? ଝିଅମାନେ ଖାଲି କହୁଥାନ୍ତେ, ବାପା କାଲି କୁମାର ପୂର୍ଣ୍ଣମୀ, ଏପର୍ଯ୍ୟନ୍ତ ଆମର କିଛି ଆଣିଲନି, ଆମେ କେମିତି ଓଷା କରିବୁ, କେମିତି କ'ଣ କରିବୁ? କିନ୍ତୁ ଯାହାହେଲେ ବି ପିଲାମାନଙ୍କର ଜ୍ଞାନ ହେଇଗଲାଣି। କିନ୍ତୁ ଏଠି ଜ୍ଞାନ କଥା ପଡ଼ିନି, ଏଠି ଗୋଟେ ବିଧି ଅଛି କୁମାର ପୂର୍ଣ୍ଣମୀରେ ଝିଅମାନଙ୍କୁ ତ ଗୋଟେ ଓଷା ନା, ଆଉ ତ ସେ ସବୁବେଳେ କିଛି ଏମିତି କରନ୍ତିନି। ତାପରେ ବାପା ଟିକେ ତାଙ୍କର ମହାପ୍ରଭୁଙ୍କୁ ମନ ପକେଇକି ଖାଲି କାନ୍ଦିଲେ, କହିଲେ ଯଦି ତୋର ଏତେ ଦାଉ ସାଧିବାର ଥିଲା ମୋ ପାଖରେ, ମୋ ଉପରେ ତୁ ଦାଉ ସାଧି ପାରିଥାନ୍ତୁ, କିନ୍ତୁ ମୋର ପିଲାଙ୍କ ଉପରେ ତୁ କାହିଁ ଦାଉ ସାଧୁଛୁ? ତାଙ୍କର ଦୋଷ କ'ଣ? ଝିଅ ହେଇ ଜନ୍ମ ହେବା ତାଙ୍କର କ'ଣ ଏଇ ଦୋଷ? ମୋତେ ହେଲେ କଷ୍ଟ ଦେଉଛୁ, କେତେବେଳେ ଗଣ୍ଡାଏ ଖାଇଲେ ଖାଉଛି, କେତେବେଳେ ନାହିଁ। ଯଦି ଗୋଟିଏ ଭଲ ନଗେଇଖିଆ ହେଇଥିବ, ଝିଅମାନେ କହୁଥିବେ ଆଉ ବାପା କାମକୁ ଯିବେ ନେଇଯାଆନ୍ତୁ, ବାପା କହିବେ ନାଇଁ ନାଇଁ ମୋର ସେ ଏତେ ଦରକାର ନାହିଁ, ସେମାନେ ଘରେ ରହିବେ ବୋଲି ବାପା ସାଥିରେ ନିଅନ୍ତିନି ଶାଖା। ଦରକାର ପଡ଼ିଲେ ଲଙ୍କା ପିଆଜ ଲଗେଇ ଖାଇଦିଅନ୍ତି, କିନ୍ତୁ ମିଛ ଅଭିନୟ କରି ଯାଆନ୍ତି, କାରଣ ବାପା ହିଁ ସବୁ କିଛି କରିପାରନ୍ତି। ମହାପ୍ରଭୁ ଏଠି ଭଲ ପାଆନ୍ତି କେଉଁ ଜିନିଷଟାକୁ? ଅଧିକା ଧନ ସମ୍ପତ୍ତି ଯାହାର ଅଛି, ଗର୍ବ କରୁଛି, ତାଙ୍କୁ କ'ଣ ମହାପ୍ରଭୁ ଭଲ ପାଆନ୍ତି ନା? ଗୋଟିଏ ଗରିବକୁ ଏତେ ଦୁଃଖ ଦେଲା ପରେ ସିଏ ସବୁ ଦୁଃଖ ମୋତେ ହିଁ ଜଣାଏ, କାରଣ ମୁଁ ତାକୁ ଦୁଃଖ ଦିଏ, ମୁଁ ଦୁଃଖ ହାରି ଦୁଃଖ ଦେବି, ପୁଣି ଦୁଃଖ ନେବି। କିନ୍ତୁ ମୁଁ ଦୁଃଖ ଦେଇଛି କ'ଣ ମୁଁ ଜାଣିନି ନା ସିଏ ଜାଣିନି, ତଥାପି ମୋତେ ସିଏ ଜଣାଏ। ମୋତେ ଭଲ ଲାଗେ ଆଖିରେ ଲୁହ ଦେବାକୁ ଭଲ ଲାଗେ, ଆଉ ଲୁହ ପୋଛିକିରି ଯେଉଁ ଖୁସି ଖୁସିରେ ଯେଉଁ ପୋଛି ପକାଇବା ଗାମୁଛାରେ, ସେଇଟା ବି ତାଙ୍କୁ ଆହୁରି ଭଲ ଲାଗେ ମହାପ୍ରଭୁଙ୍କୁ। ମହାପ୍ରଭୁ ସବୁବେଳେ ନାଟକ କରିବାକୁ ଭଲ ପାଆନ୍ତି, ନାଟକ ଦେଖିବାକୁ ବି ଭଲ ପାଆନ୍ତି। ଏଇ ପ୍ରକୃତିଟା ମହାପ୍ରଭୁଙ୍କର, କାହାକୁ କିଏ କହୁଥିବ ଖରାପ ଜିନିଷ ନା, ଇଏ ତାଙ୍କର ଗୋଟେ ପ୍ରକୃତି, ତାଙ୍କୁ ଖୁସି ଲାଗେ ଭକ୍ତଙ୍କ ସାଙ୍ଗରେ ଦୁଃଖ ଦେଇ, ତାଙ୍କ ସାଙ୍ଗରେ ନଟର ପଟର ହେଇ, ଆଉ ବେଳେବେଳେ ବି ଏମିତି ଝଗଡ଼ା ବି କରିଦେବେ, ପରିବାର ଭିତରେ ଝଗଡ଼ା କରିଦେବେ। କାହିଁକି ନା ତୁମେମାନେ ବା ତାଙ୍କରି ପାଖକୁ ଯାଇ କମ୍ପ୍ଲେନ୍ କରିବ ନା, ଆମକୁ ସମାଧାନ କର। ଯଦି କିଛି ଗୋଟା ଘଟଣା ନ ଘଟିଛି ତାଙ୍କୁ ନିଦ ନାହିଁ। ସମସ୍ତଙ୍କର ଏଇଟା ହେଇଛି। ତେଣୁକରି କଥା ତ ବହୁତ, ମହାପ୍ରଭୁଙ୍କ କଥା କହୁଥିଲେ ସରିବନି। ମାଟିଏ ତା ଦୁଃଖ ଜଣେଇଲା, ବାପଟିଏ ଆସି କୁହାକୁହି ହେଉଛନ୍ତି କାଲି ସକାଳୁକୁ କ'ଣ କରିବି। ଏମିତି କାନ୍ଦି କାନ୍ଦି କଥା ହେଇ ଦୁଃଖରେ ଜଣେଇକି ମହାପ୍ରଭୁଙ୍କୁ ରହିଲେ। ତିନି ଭଉଣୀ ଶୋଇକିରି କଥା ହେଉଛନ୍ତି ଯେ ଆମେ ବାପାଙ୍କୁ କହିଲେ ଆମ ପାଇଁ କିଛି ଆଣିବା ପାଇଁ, କିନ୍ତୁ ବାପା ଏପର୍ଯ୍ୟନ୍ତ ଆଣିକି ଦେଲେନି, କ'ଣ କରିବା? ଯଦି ବାପାଙ୍କ ପାଖରେ ପଇସା ନାହିଁ, ବାପା ଥିଲେ ତ ଆମକୁ ଦେଇଥାନ୍ତେ, ଆଉ ନାହିଁ ଯଦି ଆମେ କ'ଣ କରିବା? ଆମେ ଆମର ଯେଉଁ ପୁରୁଣା ଅଛି ଆମେ ତାକୁ ସଫା କରିକିରି ପୂଜା କରିବା। ଏମିତି ତିନି ଭଉଣୀ କଥାବାର୍ତ୍ତା ହେଉଛନ୍ତି। ତା ଭିତରେ ବାପା ଶୁଣିଲେ, ମା ବି ଶୁଣିଲା। ଖାଲି ବାପା ମାଆଙ୍କ କଥା ଏଠି ପଢ଼ିନି, ଏଠି ମୋ ଆଖିରୁ ବି ଲୁହ ଆସିଗଲାଣି। କାରଣ ଗୋଟିଏ ଦୁଃଖୀ, ଗୋଟିଏ ଗରିବ, ସେ ଯେତିକି ତାର ଶ୍ରଦ୍ଧାରେ ସେ ଭଗବାନଙ୍କୁ ଜଣେଇଥାଏ, ଗୋଟିଏ ଧନୀ କେବେ ଶ୍ରଦ୍ଧା ଆସିବନି। କାରଣ ତାର ଅଭାବ ତ କିଛି ସେ ଜାଣିଲାନି ନା। ଯଦି ତା ପେଟ ସବୁବେଳେ ଭରପୁର ରହିଲା, ଆକୁଳ ରଡ଼ି ଆକୁଳ ଶବ୍ଦ ଯେଉଁ ପେଟ ଭିତରୁ ଆସେ କାହିଁକି ଆସିବ? କାରଣ ରଡ଼ି ଆସିବା ପୂର୍ବରୁ ସେ ତ ଖାଦ୍ୟ ପହଞ୍ଚେଇ ଦେଲା ନା, ସେ କଷ୍ଟଟା ସେ ଜାଣିପାରିବନି। ଆଉ ଯେଉଁମାନେ ଅଭାବରେ ରହି, ଉପାସ ରହି, ଭୋକରେ ରହି, ଦୁଃଖରେ ରହି ଜାଣନ୍ତି, ସେ ରଡ଼ିଟା ତାଙ୍କୁ ବେଶୀ ଶୁଭିବ, ବେଶୀ କଷ୍ଟ ଦେବ। ତେଣୁକରି ପ୍ରଭୁ ରଡ଼ି ଦେବାକୁ ଭଲ ପାଆନ୍ତି, ଦୁଃଖ ଦେବାକୁ ଭଲ ପାଆନ୍ତି। ଆଉ ତାଙ୍କୁ ସୁଖରେ ଏଇଭଳି ଜିନିଷ, ଏଇ ଯେଉଁ ଅବସ୍ଥା, ଦୁଃଖ ସମୟରେ ମୋତେ ଡାକିବେ, ଆଖିରେ ଲୁହ ପୋଛିବେ, ମୁଁ ତାଙ୍କୁ ଦେଖୁଥିବି, ସେ ମୋତେ ଡାକୁଥିବେ। ମହାପ୍ରଭୁଙ୍କୁ ନିଦ ହେବନି, ମହାପ୍ରଭୁ ଜମା ଶୋଇବେନି। ତାଙ୍କୁ ଏଇ ନାଟକ କରିବାକୁ ଭଲ ଲାଗେ ଭକ୍ତଙ୍କ ସାଙ୍ଗରେ। ତାପରେ ବାପା ମା କାନ୍ଦିକିରି ଶୋଇପଡ଼ିଲେ। ସକାଳ ହେଲା, ଭଉଣୀ ତିନି ଜଣ ଯାକ କଥାବାର୍ତ୍ତା ହେଇଚିନି ଯେ ମା ବାପା ଚୁପି ଚୁପିକିରି ଲୁଚି ଲୁଚିକିରି କାନ୍ଦିଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, କାଳିଆ ଠାକୁରଙ୍କୁ ଡାକିଛନ୍ତି। ଆଉ ଆମେ ଆଉ ବାହାରକୁ ଆଉ ଯିବାନି। ଗୋଟେ ଡ୍ରେସ୍ ପିନ୍ଧିଲେ ଛୋଟ ପିଲାମାନେ ଦେଖି ହେବାକୁ ବେଶୀ ଭଲ ପାଆନ୍ତି, ଏତେ ଟିକେ ବଡ଼ ହେଇଗଲେଣି, ଆଉ ଡ୍ରେସ୍ ପିନ୍ଧିଥିଲେ ହୁଏତ ସାଙ୍ଗସାଥି ସାଙ୍ଗରେ ଆମେ ବୁଲିଥାନ୍ତେ, ଆମର ତ ଡ୍ରେସ୍ ନାହିଁ, ଆଉ ଆମେ ଏଇଆକୁ ସଫା କରିକି ପିନ୍ଧିବା, ଆମ ଘରେ ଆମେ ପୂଜା କରିବା। ଏମିତି କଥାବାର୍ତ୍ତା ଭିତରେ ମହାପ୍ରଭୁ ସବୁ ଶୁଣୁଛନ୍ତି ନା। ତେଣୁକରି ଯେତେବେଳେ ମା ଯାଇଛି ତାଙ୍କର ଡ୍ରେସ୍ କାଢ଼ିବାକୁ ଆଲମିରା ଥାକରୁ, ସେତେବେଳେ ଗୋଟେ ଗଣ୍ଡିରା ଖସି ପଡ଼ିଲା ତଳକୁ। ମା ସେଠୁ କହିଲା, ଗୋଟେ ନୂଆ ବ୍ୟାଗ ଗୋଟେ ଗଣ୍ଡିରାଟା କ'ଣ ଖସି ପଡ଼ିଲା, ମୁଁ ତ କିଛି ରଖିନି। ତାପରେ ଏମିତି ସ୍ୱଳ୍ପ ରୋଜଗାର ଭିତରେ ଆମକୁ ଆଗରୁ କିଛି ଆଡ଼ଭାନ୍ସ କପଡ଼ା ପତ୍ର ଏସବୁ ଜିନିଷ ଆମ ପାଖରେ ତ ସକ୍ଷମ ନାହିଁ, ଏଇ ଗଣ୍ଡିରାଟାରେ ପୁଣି କ'ଣ ପଶିଛି? ତାପରେ ମାଆର ବି ଏତେ ଶାଢ଼ୀ ଭଲ ମନ୍ଦ ନାହିଁ, କାରଣ ଗରିବ ଅବସ୍ଥା, ଧୋଇ ଶୁଖେଇକି ସେ ପିନ୍ଧେ। ଏମିତି ବି ମୋର ନାହିଁ ଭଲ ଖଣ୍ଡେ ବାହାରକୁ ପିନ୍ଧିକି ଯିବାକୁ, ତାହେଲେ ଏଥିରେ ଅଛି କ'ଣ? ଦେଖିଲା ବେଳକୁ ମହାପ୍ରଭୁ ଆଣିକିରି ଆଗରୁ ଥୋଇ ଦେଇଛନ୍ତି। ମୁଁ କହିନି, ସେ ହସେଇବେ, ସେ କନ୍ଦେଇବେ, ଲୁହ ଦେବେ, ଲୁହ ପୋଛିବେ, ସେଇଆକୁ ସେ ମଜା ଦେଖିବାକୁ ତାଙ୍କୁ ଭଲ ଲାଗେ। ତାପରେ ମା ଖୋଲି ଦେଲା ବେଳକୁ ଚାରିଖଣ୍ଡ ଶାଢ଼ୀ ଅଛି, ଖାଲି ତିନି ଝିଅ ପାଇଁ ଦେଇନାହାନ୍ତି, ମା ପାଇଁ ବି ଅଛି। ଚାରିଖଣ୍ଡ ଶାଢ଼ୀ ଭିତରେ ଶହେ ଶହେ ଟଙ୍କା ତା ଭିତରେ ଅଛି, ଭୋଗ ପାଇଁକି କ'ଣ ବୋଧେ। ପ୍ରତି ଶାଢ଼ୀ ଦିହରେ ଶହେ ଶହେ ଟଙ୍କା ଅଛି। ଖୋଲି ପକେଇଲା ମା, ଡାକ ଛାଡ଼ିଲା ଝିଅମାନଙ୍କୁ, ଏରେ ସବୁ ଆସ, ତମ ପାଇଁ ନୂଆ ଶାଢ଼ୀ ଅଛି। ଝିଅମାନେ ଦୌଡ଼ିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାପା ତ କାଲି ଆଣି ଦେଇନଥିଲେ ପଇସା ନାହିଁ ବୋଲି, ଆଜି କେଉଁଠୁ ଆଣିଲେ? ଦୌଡ଼ିଗଲେ, ବାପା ବାପା ତମେ ତ କାଲି ମନା କରୁଥିଲ, ମାନେ କିଛି ତ ଦେଲନି ଆଣିକିରି, ଆମେ କହିଲୁ ବୋଧେ ପଇସା ନାହିଁ ବାପା ଆଣୁଛନ୍ତି, ଆଜି କେମିତି ସମସ୍ତଙ୍କ ପାଇଁ, ଆମ ତିନି ଜଣଙ୍କ ପାଇଁ, ମା ପାଇଁ, ସମସ୍ତଙ୍କ ପାଇଁ ଘିନି ଆଣିଛ। ବାପା ଆଶ୍ଚର୍ଯ୍ୟ ହେଇଗଲେ, କାରଣ ବାପା ଜାଣିନାହାନ୍ତି। ବାପା କହିଲେ କାହିଁ ମୁଁ ତ ଆଣିନି। ନା ତାହେଲେ ଏ ଗଣ୍ଡିରା ଆସିଲା କେଉଁଠୁ? ମା କହିଲା ମୁଁ ତ ରଖିନି, ମୁଁ କେଉଁଠୁ ଆଣିବି, ମୁଁ ତ ନିଜେ ପିନ୍ଧିବାକୁ ପାଉନି। ମୋର ଯଦି ଚାରିଖଣ୍ଡ ନୂଆ ଲୁଗା ଅଛି ତାହେଲେ ମୁଁ ତ ଝିଅମାନଙ୍କୁ ଆଗରୁ ଦେଇପାରିଥାନ୍ତି, ମୁଁ କାହିଁ ଛିଣ୍ଡା ପିନ୍ଧନ୍ତି? ସେଇଠି ବାପା ଭୋ ଭୋ ହେଇକିରି କାନ୍ଦିଥିଲେ। କହିଲେ ମୁଁ ଖାଲି ନିମିତ୍ତ ମାତ୍ର, ଏ ସମାଜ ଏ ପରିଚୟ ପାଇଁ ମୁଁ ତାଙ୍କର ବାପା, କିନ୍ତୁ ବାପା ଯିଏ ତାଙ୍କ ଝିଅମାନଙ୍କ ପାଇଁ ସେ ପଠେଇ ଦେଇଛି, କେମିତି ତାଙ୍କ ପିଲା ଓଷା କରିବେ, ସମସ୍ତେ ନୂଆ ବସ୍ତ୍ର ପିନ୍ଧୁଥିଲା ବେଳେ ଏ ଛୁଆ ତିନିଟା କାନ୍ଦିବେ, ମନ ଦୁଃଖ କରିବେ।
ତେଣୁକରି ମହାପ୍ରଭୁ ତା ପୂର୍ବରୁ ଆଣିକିରି ଥୋଇ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଠି କ'ଣ ସେ ହୋମ କଲେ ନା ଫଳ ଆଣି ଗଦା କଲେ ନା ଆଉ କିଛି ସେମିତି ବଡ଼ ଆଡ଼ମ୍ବରରେ ଆଳତି କରିକିରି ଡାକିଲେ? କିଛି ନାହିଁ ନା। ସେ ଭାବର ଭୁକା। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ତୁମ ଆଗେ ଟେକି ଦୁଇ ହାତ ଜଗନ୍ନାଥ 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 ଜଗନ୍ନାଥ। ଏଇଠି କୁହନ୍ତୁ, ମୋ ମହାପ୍ରଭୁଙ୍କ ଭଳି ଭାବର ଠାକୁର, ସୁନ୍ଦର ଠାକୁର ଆଉ ଅନ୍ତରର କଥା ଅଧିକା କିଏ ଜାଣିବ? ମହାପ୍ରଭୁଙ୍କୁ ଛାଡ଼ିଦେଲେ କେହି ଆମର ନିଜର ନାହାନ୍ତି। ନିଜକୁ ସମର୍ପଣ କରିଦେଲେ ସେ ସବୁ କିଛି, ଆମେ ଯଦି ଆମ ଦାୟିତ୍ୱ ତାଙ୍କୁ ଦେଇଦେଲେ ନା, ସେ ସବୁ ଦାୟିତ୍ୱ ନିଅନ୍ତି। କିନ୍ତୁ ଆମକୁ ସେମିତି ଭକ୍ତି ଥିବା ଦରକାର। ଆଉ କିଛି ବଡ଼ ଧରଣର ପୂଜା ନାହିଁ କି ଜଣେ ଜଣକୁ କହିଦେଲା ଯେ ତୁ କିଛି ପୂଜାବିଧି କରୁନୁ, କିନ୍ତୁ ତୋ ପାଖରେ ସବୁ ଅଛି। କିଛି ତୁ ଯାଇ କରୁନୁ, କିନ୍ତୁ ତୋର ସବୁ ଫୁଲଫିଲ୍ ଅଛି। ସେ ହେଉଛି ଏ ପ୍ରଭୁଙ୍କର କୃପା ଥାଏ। ଆଉ ସିଏ ଦେଖିବା ଲୋକ ଯେଉଁଟା ଦେଖନ୍ତି ତା ଦେହରେ କିଛି ସତ ନଥାଏ, କାରଣ ଭଗବାନ ସିଏ ଏକାଟିଆ ସର୍ବଦ୍ରଷ୍ଟା, ସବୁ ଦେଖନ୍ତି। ସେ ନ୍ୟାୟ କରନ୍ତି, ସତ ମିଛ ବିଚାର କରନ୍ତି। ଯଦି ଆପଣମାନଙ୍କୁ ଅନୁଭୂତି ଭଲ ଲାଗିଲା, ନିଶ୍ଚୟ ପ୍ରଣାମଟିଏ ମହାପ୍ରଭୁଙ୍କୁ ଜଣାଇବେ। ରଖୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।